Dear students and viewers, Shri Aurobindo ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, କ୍ଲାସ୍ 6, ସବଜେକ୍ଟ ଗଣିତ:ଅଭ୍ୟାସ କାର୍ଯ୍ୟ 2.1। ଅଭ୍ୟାସ କାର୍ଯ୍ୟ 2.1ରେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ସେସବୁ ଉତ୍ତର ଆମେ କରିବା। 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ତେବେ ଆସନ୍ତୁ ଅଭ୍ୟାସ କାର୍ଯ୍ୟ 2.1, 1 ନମ୍ବର କ୍ୱେଶ୍ଚିନ୍, ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ 1 ନମ୍ବର ଏ, ଏଗୁଡ଼ିକର ବିପରୀତ କଥାଟି ଲେଖ। ଏ ନମ୍ବର ଲାଭ, ଲାଭର ବିପରୀତ ହେଉଛି କ୍ଷତି। ବି ନମ୍ବର ଆୟ, ଆୟର ବିପରୀତ ବ୍ୟୟ। ସି ନମ୍ବର ତାପମାତ୍ରା ବୃଦ୍ଧି, ତାପମାତ୍ରା ବୃଦ୍ଧିର ବିପରୀତ ତାପମାତ୍ରା ହ୍ରାସ। ଡି ନମ୍ବର ବ୍ୟାଙ୍କରେ ଜମା, ବ୍ୟାଙ୍କରେ ଜମା ବିପରୀତ ହେଉଛି ବ୍ୟାଙ୍କରୁ ଉଠାଣ। ଯଦି ଆମେ ଜମା କରିବା, ଆମେ ତା ପ୍ରତିବଦଳରେ ଉଠାଇବା, ଅର୍ଥାତ୍ ବିପରୀତ ହେଉଛି ଉଠାଣ। ଇ ନମ୍ବର ପୂର୍ବ ଦିଗକୁ ଯିବା, ବିପରୀତ ହେଉଛି ପଶ୍ଚିମ ଦିଗକୁ ଯିବା, ପଶ୍ଚିମ ଦିଗକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, କେବଳ ଧନାତ୍ମକ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ପ୍ରକାଶ କର। ଯେପରି 0 ଡିଗ୍ରୀ ସେଲସିୟସରୁ ଅଧିକ 3 ଡିଗ୍ରୀ ସେଲସିୟସ ତାପମାତ୍ରା 3 ଡିଗ୍ରୀ ସେଲସିୟସ। ଏ ନମ୍ବର 0 ଡିଗ୍ରୀ ସେଲସିୟସରୁ କମ୍ 5 ଡିଗ୍ରୀ ସେଲସିୟସ ତାପମାତ୍ରା। କମ୍, କମ୍ର ଅର୍ଥ କ'ଣ ବୁଝୁଛ? କମ୍ ହେଉଛି ମାଇନସ୍, ଅଧିକ ପ୍ଲସ୍। ତେଣୁ ଏଠି 0 ଡିଗ୍ରୀ ସେଲସିୟସରୁ କମ୍ 5 ଡିଗ୍ରୀ ସେଲସିୟସ ତାପମାତ୍ରା ମାଇନସ୍ 5 ଡିଗ୍ରୀ ସେଲସିୟସ। ବି ନମ୍ବର 50 ଟଙ୍କା ଲାଭ, ଲାଭ ଅର୍ଥ ପ୍ଲସ୍, ପ୍ଲସ୍ 50। ସି ନମ୍ବର 50 ଟଙ୍କା କ୍ଷତି, କ୍ଷତି ଅର୍ଥ ମାଇନସ୍, ମାଇନସ୍ 50। ଡି ନମ୍ବର 4ଟି ଗୋଲ ଦେଇ ଜିତିବା, ଜିତିବା ଅର୍ଥ ପ୍ଲସ୍, ପ୍ଲସ୍ 4। ଇ ନମ୍ବର 4ଟି ଗୋଲ ନେଇ ହାରିବା, ହାରିବା ଅର୍ଥ ମାଇନସ୍, ମାଇନସ୍ 4। ଏଫ୍ ନମ୍ବର ବ୍ୟାଙ୍କରେ 1000 ଟଙ୍କା ଜମା ରଖିବା, ଜମା ରଖିବା ଅର୍ଥ ପ୍ଲସ୍, ପ୍ଲସ୍ 1000 ଟଙ୍କା। 3 ନମ୍ବର ସଂଖ୍ୟା ରେଖାରେ କିଏ କାହାର ଡାହାଣରେ ଥିବ? ସଂଖ୍ୟା ରେଖା ଏଠି ଲକ୍ଷ୍ୟ କରନ୍ତୁ। 3 ନମ୍ବର ଏ ଅଛି 4 9, କିଏ କାହାର ଡାହାଣ ପଟେ ରହିବ? 4 9, ଏଠି ଲକ୍ଷ୍ୟ କରନ୍ତୁ 4 9, ଏ 4 ଡାହାଣ ପଟେ 9 ଆସୁଛି, ତେଣୁକରି 4 ଡାହାଣରେ 9 ରହିବ। ବି ନମ୍ବର 0 ମାଇନସ୍ 5, 0 ମାଇନସ୍ 5, ଏଠି ଲକ୍ଷ୍ୟ କରନ୍ତୁ 0 ଏଠି ଅଛି, ମାଇନସ୍ 5 ଅଛି, ଏଠି ମାଇନସ୍ 5ର ଡାହାଣ ପଟେ 0 ରହୁଛି, ତେଣୁ ଏଠି ଲେଖିବା ମାଇନସ୍ 5ର ଡାହାଣରେ 0 ରହିବ। ସି ନମ୍ବର ମାଇନସ୍ 6 ମାଇନସ୍ 10, ମାଇନସ୍ 6 ମାଇନସ୍ 10, ଏଠି ଲକ୍ଷ୍ୟ କରନ୍ତୁ ମାଇନସ୍ 10ର ଡାହାଣ ପଟେ ମାଇନସ୍ 6 ରହୁଛି, ତେଣୁକରି ଆମେ କ'ଣ ଲେଖିବା? ମାଇନସ୍ 10ର ଡାହାଣରେ ମାଇନସ୍ 6 ରହିବ। ଡି ନମ୍ବର ମାଇନସ୍ 8 3, ମାଇନସ୍ 8 3, ମାଇନସ୍ 8ର ଡାହାଣ ପଟେ 3 ରହୁଛି, ତେଣୁ ଆମେ ରଖିବା ମାଇନସ୍ 8ର ଡାହାଣରେ 3 ରହିବ। 4 ନମ୍ବର ପ୍ରଶ୍ନ ଅଛି, କିଏ କାହାଠାରୁ ବଡ଼? ଏହି ପ୍ରଶ୍ନ ପଢ଼ିବା ପୂର୍ବରୁ, ଉତ୍ତର ଦେବା ପୂର୍ବରୁ ଆପଣମାନେ ଚିନ୍ତା କରିବା ଉଚିତ ଯେ ପ୍ଲସ୍ ସଂଖ୍ୟା ସଦାସର୍ବଦା ସବୁବେଳେ ମାଇନସ୍ ସଂଖ୍ୟାଠାରୁ ବଡ଼ ହୋଇଥାଏ। ଏମିତିକି 0 0 ମାଇନସ୍ ସଂଖ୍ୟାଠାରୁ ବଡ଼ ହୋଇଥାଏ। 4 ନମ୍ବର ଏ 9 ମାଇନସ୍ 9, 9 ସଂଖ୍ୟାଟି ମାଇନସ୍ 9 ଠାରୁ ବଡ଼। ବି ନମ୍ବର 0 ମାଇନସ୍ 2 ମାଇନସ୍ 2, 0 ସଂଖ୍ୟାଟି ମାଇନସ୍ 2 ଠାରୁ ବଡ଼। ସି ନମ୍ବର ମାଇନସ୍ 6 ମାଇନସ୍ 7, ଏଠାରେ -6 ସଂଖ୍ୟାଟି -7 ଠାରୁ, -7 ଠାରୁ ବଡ଼ ଅଟେ। ଆପଣମାନେ ଚିନ୍ତା କରୁଥିବେ, ଏଠି 6 ଲେଖା ହେଇଛି, ଏଠି 7 ଲେଖା ହେଇଛି, 7 କାହିଁ ବଡ଼ ହେଲାନି, -7 କାହିଁ ବଡ଼ ହେଲାନି, -7 କାହିଁ ବଡ଼ ହେଲାନି? ନାଇଁ, -6 ବଡ଼। କାହିଁକି? ମାଇନସ୍ ଅର୍ଥ ମନେକର ଜଣେ 6 ଟଙ୍କା ଲୋନ୍ ନେଇଛି, ଧାର କରିଛି, କରଜ କରିଛି। ଅନ୍ୟ ଜଣେ ପିଲାଟି 7 ଟଙ୍କା କରଜ କରିଛି। ତେଣୁ କିଏ କମ୍ କରଜ କଲା? 6 ଟଙ୍କା ଯିଏ କରଜ କରିଥିବ, ସିଏ କମ୍ କରଜ କରିଛି। ତାର ଅର୍ଥ 6 ସଂଖ୍ୟାଟି ହେଉଛି, -6 ହେଉଛି ବଡ଼। ତେଣୁ -6 ସଂଖ୍ୟାଟି -7 ସଂଖ୍ୟାଠାରୁ ବଡ଼ ଅଟେ। ଡି ନମ୍ବର, -12 -237। -12 ସଂଖ୍ୟାଟି -237 ଠାରୁ ବଡ଼ ଅଟେ। 5 ନମ୍ବର ପ୍ରଶ୍ନ, ଏଗୁଡ଼ିକର ପରମାନ ଲେଖ। ପରମାନ ଅର୍ଥ ହେଉଛି, ସରି, 5 ନମ୍ବର ପ୍ରଶ୍ନ ଅଛି, ଏମାନଙ୍କର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖ। ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ମନେକର 1 5ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ କିଏ ହେଲେ? 1 5 ମଧ୍ୟରେ ଯେଉଁମାନେ ଥିବେ, ଅର୍ଥାତ୍ 2, 3, 4। ସେହିପରି ଉଦାହରଣ ଅଛି, ସେହିପରି ପ୍ରଶ୍ନ ଅଛି, ମଧ୍ୟବର୍ତ୍ତୀ ସଂଖ୍ୟା 0 -5। 0 5ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଉଛି କିଏ କିଏ? -1, -2, -3, -4। ବି ନମ୍ବର, -7 ଓ 0। -7 ଓ 0ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ? -6, -5, -4, -3, -2, -1। ସି ନମ୍ବର, -12 ଓ -4। -12 ଓ -4ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ? -11, -10, -9, -8, -7, -6, -5। ଡି ନମ୍ବର, -3 ଓ 3। -3 ଓ 3ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ? -2, -1, 0, 1, 2। ଇଏ ଗଲା ଆମର 5 ନମ୍ବର ଉତ୍ତର। 6 ନମ୍ବର ପ୍ରଶ୍ନ ଅଛି, ଏଗୁଡ଼ିକର ପରମାନ ଲେଖ। ପରମାନ ଅର୍ଥ ମନେ ରଖ, ପ୍ଲସ୍ ସଂଖ୍ୟା ପରମାନ ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟା ପରମାନ ପ୍ଲସ୍ ସଂଖ୍ୟା। ଶୂନର ପରମାନ ସେଇ ଶୂନ ହେବ, ପ୍ଲସ୍ ହେବନି କି ମାଇନସ୍ ହେବନି। ଶୂନ ପରମାନ ସେଇ ଶୂନ। 6 ନମ୍ବର ଏ, ଶୂନର ପରମାନ, ପରମାନ ଚିହ୍ନ ଏମିତି ସିମ୍ବଲ, ଏମିତି ଚିହ୍ନ ଏମିତି ଦେବ। ଶୂନର ପରମାନ ସମାନ ଶୂନର ପରମାନ ସମାନ ଶୂନ। ବି ନମ୍ବର, 1ର ପରମାନ ସମାନ 1 ପରମାନ ସମାନ 1। ସି ନମ୍ବର, -2ର ପରମାନ ସମାନ -2ର ପରମାନ ସିମ୍ବଲ ଦେବ, ଚିହ୍ନ ଦେବ, ସମାନ 2ର ପରମାନ ସମାନ 2। ଡି ନମ୍ବର, -8ର ପରମାନ ସମାନ -8ର ପରମାନ ସିମ୍ବଲ ଦେବ, ଚିହ୍ନ ଦେବ, ସମାନ 8ର ପରମାନ ସିମ୍ବଲ ଦେବ, ସମାନ 8। ଇ ନମ୍ବର, -340 ପରମାନ ସମାନ -340 ପରମାନ ସିମ୍ବଲ ଦେବ, ଚିହ୍ନ ଦେବ, ସମାନ 340ର ପରମାନ ସିମ୍ବଲ ଦେବ, ଚିହ୍ନ ଦେବ, ସମାନ 340। ଏଫ୍ ନମ୍ବର, -2451ର ପରମାନ ସମାନ -2451 ପରମାନ ସିମ୍ବଲ ଦେବ, ଚିହ୍ନ ଦେବ, ସମାନ 2451ର ପରମାନ ସିମ୍ବଲ ଦେବ, ସମାନ 2491। 7 ନମ୍ବର ପ୍ରଶ୍ନ ଅଛି, ନିମ୍ନ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମାନ ଲେଖ। ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିପରି ବାହାରେ? ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦିଆଯାଇଥିବା ସଂଖ୍ୟାରେ 1 ମିଶାଯାଏ, ପୂର୍ବବର୍ତ୍ତୀ ଦିଆଯାଇଥିବା ସଂଖ୍ୟାରେ 1 ଫେଡ଼ାଯାଏ। 7 ଏ, -10ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ ଆସିବ? ସମାନ -10 ଯୁକ୍ତ 1 ସମାନ -9। -9 କିପରି ହେଲା? ଏଠି ଦେଖ, ଏଠି ଲକ୍ଷ୍ୟ କର, -10 ଯୁକ୍ତ 1, ଅର୍ଥାତ୍ ଏ ଯେଉଁ 1ରୁ 10 ଫେଡ଼ା ହେଇଛି, 1ରୁ ଯଦି 10 ଫେଡ଼ା ହେବ, ଏଠି ଫେଡ଼ାଣ ଚିହ୍ନ ରହିବ, 9 ଲେଖା, 10ରୁ 1 ଗଲେ 9। -10 ପୂର୍ବବର୍ତ୍ତୀ ସଂଖ୍ୟା -10 ଫେଡ଼ାଣ 1, ଦୁଇଟି ଯଦି ମାଇନସ୍ ରହିବ, ମାଇନସ୍ ଦେବା, ଏ ମିଶିଯିବ, 10 1 11, -11। ବି ନମ୍ବର, -40 ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ସମାନ -40 ଯୁକ୍ତ 1 ସମାନ -39। -40 ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -40 ମାଇନସ୍ 1 ସମାନ -41।
ସି ନମ୍ବର, -170ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ସମାନ -170 ଯୁକ୍ତ 1 ସମାନ -169। -170ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -170 ମାଇନସ୍ 1 ସମାନ -171। ଡି ନମ୍ବର, -4541ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -4541 ଯୁକ୍ତ 1 ସମାନ -4540। -4541ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ସମାନ -4541 ମାଇନସ୍ 1 ସମାନ -4542। ଇ ନମ୍ବର, -3000 ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ସମାନ -3000 ଯୁକ୍ତ 1 ସମାନ -2999। -3000 ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ସମାନ -3000 ମାଇନସ୍ 1 ସମାନ -3001। 8 ନମ୍ବର ପ୍ରଶ୍ନ, ଏ ନମ୍ବର, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଅଛି କି? ହଁ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଅଛି। ଯଦି ପ୍ରଶ୍ନ ଥାନ୍ତା ସେଇ ସଂଖ୍ୟା ନାମ କ'ଣ, ସେ ସଂଖ୍ୟାର ନାମ ଆସିଥାନ୍ତା 0। କିନ୍ତୁ ଆମେ ଉତ୍ତର ଏଠି ଲେଖିବା, ହଁ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଅଛି। ବି ନମ୍ବର ପ୍ରଶ୍ନ, ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ଅଛି କି? ନା, ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ନାହିଁ। ସି ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ? ସି ନମ୍ବର, କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି 1। ଡି ନମ୍ବର, ବୃହତ୍ତମ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ? ବୃହତ୍ତମ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି -1। ଏଇ ନମ୍ବର ପ୍ରଶ୍ନ ଅଛି, କେଉଁ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ବା ଋଣାତ୍ମକ ନୁହେଁ? ଶୂନ୍ୟ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ବା ଋଣାତ୍ମକ ନୁହେଁ। ଏଫ୍ ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରକାର ପୂର୍ଣ୍ଣ ସଂଖ୍ୟାର ପରମ ମାନ ସେ ସଂଖ୍ୟାଠାରୁ ବଡ଼ ଅଟେ? ଏଫ୍ ନମ୍ବର, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ପରମ ମାନ ସେ ସଂଖ୍ୟାଠାରୁ ବଡ଼ ଅଟେ। ଜି ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରକାର ପୂର୍ଣ୍ଣ ସଂଖ୍ୟାର ପରମ ମାନ ସବୁବେଳେ ସେଇ ସଂଖ୍ୟା ସହ ସମାନ? ଜି ନମ୍ବର ଉତ୍ତର ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ପରମ ମାନ ସବୁବେଳେ ସେହି ସଂଖ୍ୟା ସହ ସମାନ। ବର୍ତ୍ତମାନ ଆମେ ଆଜିର ବିଷୟବସ୍ତୁ ଅଭ୍ୟାସ କାର୍ଯ୍ୟ 2.2.1 ଉତ୍ତର ଜାଣିଲେ। ଏହି ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚିବା ମାତ୍ରେ ଏତିକି ରିକ୍ୱେଷ୍ଟ, ମାତ୍ର 2 ଜଣଙ୍କୁ ସେୟାର କରନ୍ତୁ, ନିଶ୍ଚିନ୍ତ ଶିକ୍ଷାର ଉନ୍ନତି ଘଟିବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କର ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ।